ପଦ୍ମିନୀ, କଣ ହେଇଛି ପଦ୍ମିନୀ? ତମେ କାନ୍ଦୁଛ? ପଦ୍ମିନୀ, ଦେଖ କଣ ହେଇଛି ମତେ କୁହ। ଆରେ ତମେ କିଛି ନ କହିଲେ ମୁଁ ଜାଣିବି କେମିତି କହିଲ?
କିଛି ଜାଣିବା ଦରକାର ନାହିଁ ବାବୁ, କିଛି ବି ବୁଝିବା ଆବଶ୍ୟକ ନାହିଁ।
ବୁଝିଗଲି ପଦ୍ମିନୀ, ମୁଁ 15 ଦିନ ହେବ ତମକୁ ଦେଖା କରିବାକୁ ଆସିନି ବୋଲି ତମେ ମୋ ଉପରେ ଅଭିମାନ କରିଛ ନା?
ମୁଁ ଆପଣଙ୍କ ଉପରେ ଅଭିମାନ କରିବି କାହିଁକି? ନିଜର ଲୋକମାନଙ୍କ ଉପରେ ସିନା ଅଭିମାନ କରାଯାଏ।
ମୋ ଅଜାଣତରେ ବି ମୁଁ ତମ ନିଜଠୁ ନିଜର ହେଇସାରିଛି ପଦ୍ମିନୀ। ଆଉ ତମର ସେଇ ସରଳ ନିଷ୍କପଟ ମୁହଁଟା ଯେମିତି ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି, ଆଉ ତୁମର ସେଇ ମିଠା ମିଠା କଥା କେଇ ପଦ ପ୍ରତି ମୁହୂର୍ତ୍ତରେ ଯେମିତି ମୋ କାନ ଭିତରେ ପ୍ରତିଧ୍ୱନିତ ହେଉଛି। ଏ ପଦ୍ମିନୀ, ମୋ ନିଜକୁ ନିଜେ ମୁଁ ଅନେକ ଥର ଏ ପ୍ରଶ୍ନ ପଚାରିଥିଲେ ବି ମୁଁ ତାର କିଛି ବି ଉତ୍ତର ପାଉନି ପଦ୍ମିନୀ।
ବନ୍ଦ କରନ୍ତୁ ବାବୁ, ଆଉ କିଛି କୁହନ୍ତୁନି। ଦୟାକରି ଆପଣ ଆପଣଙ୍କ ବାଟରେ ଚାଲି ଯାଆନ୍ତୁ। ମୋ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ପଦ୍ମିନୀ ପ୍ଲିଜ, କଣ ହେଇଛି ପଦ୍ମିନୀ? ଦେଖ ତମର କଣ ହେଇଛି ସେଇ କଥାଟା ମୁଁ ଜାଣିବାକୁ ଚାହୁଁଛି। ପଦ୍ମିନୀ, କଣ ହେଇଛି ମତେ କୁହ।
କଣ କହିବି ବାବୁ, କୋଉ ଦୁଃଖ କାହାଣୀ କହିବି? ଆପଣ ଖାଲି ଏତିକି ଜାଣନ୍ତୁ, ମୋ ବାପା ଏ ଦୁନିଆରେ ନାହାନ୍ତି। ଚାଲିଗଲେ ମୋ ବାପା, ମତେ ଏକା କରିଦେଇ ତାଙ୍କ ବାଟରେ ଚାଲିଗଲେ ସେ।
ସବୁ ଭୁଲ ମୋର ପଦ୍ମିନୀ, ଆରେ ସବୁ ଦୋଷ ତମେ ମତେ ଦିଅ, କାରଣ ମୁଁ କଥା ଦେଇଥିଲି ତମ ବାପାଙ୍କ ଦେହ ଭଲ କରେଇବି, ମୋ କଥା ମୁଁ ରଖିପାରିଲିନି। ତମ ବାପା ଏ ଦୁନିଆ ଛାଡ଼ି ଚାଲିଗଲେ। ସବୁ ଭୁଲ ମୋର ପଦ୍ମିନୀ, ସବୁ ଭୁଲ ମୋର।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ ବାବୁ। ଯୋଉଠିକି ମୋ ବାପା ଯାଇଛନ୍ତି ସେଇଠିକି ମୁଁ ବି ଚାଲିଯିବି। ମୁଁ ଏ ବିଷ ପିଇ ମରିଯିବି।
ଛାଡ଼,
ଛାଡ଼ନ୍ତୁ ବାବୁ।
ଆରେ କାହିଁକି ତମେ ବିଷ ପିଇବ? ଆତ୍ମହତ୍ୟା କରିବା ପାଇଁ ତମକୁ ଅଧିକାର ଦେଇଛି କିଏ?
ଏକା ଏକା ମୁଁ କେମିତି ବଞ୍ଚିବି ବାବୁ? କାହା ସାହାରା ନେଇ ବଞ୍ଚିବି?
ତମେ ମୋ ସାହାରାରେ ବଞ୍ଚିବ ପଦ୍ମିନୀ। ଆଜିଠୁ ମୁଁ ତମ ବଞ୍ଚିବାର ସାହାରା ହେବି।
ବାବୁ।
ହଁ ପଦ୍ମିନୀ, ଏବେ ଏଇ ମୁହୂର୍ତ୍ତରେ ତମକୁ ମନ୍ଦିର ନେଇ ମୁଁ ତମ ମଥାରେ ସିନ୍ଦୁର ଦେବି।
ବାବୁ।
ପଦ୍ମିନୀ।
ରାଜଧାନୀ ଗୋରୀ ନୁହେଁ କାହାରି, ରାଜଧାନୀ ଗୋରୀ ନୁହେଁ କାହାରି।
ନୂଆ ଦୌଡ଼ି ଆସନ୍ତୁ ନୂଆ ମା, ନୂଆ ମା, ସତ୍ୟାନାଶ ହେଇଛି ନୂଆ ମା।
ଆରେ କଣ ହେଇଛି କିଛି କହୁନୁ କାହିଁକି?
ନୂଆ ମା, ସେ କଥା କହିବାକୁ ମୋ ଜୀବନ ଉଠୁ ନୂଆ ମା।
ତୁ ନ କହିଲେ ମୁଁ କେମିତି ଜାଣିବି କହିଲୁ? କହ କଣ ହେଇଛି?
ନୂଆ ମା, ସାନ ବାବୁ।
ସାନ ବାବୁ କଣ ହେଇଛି? ସାନ ବାବୁଙ୍କର କଣ ହେଇଛି?
ସାନ ବାବୁ।
ଆରେ କଣ ହେଇଛି ତମ ସାନ ବାବୁଙ୍କର?
ସାନ ବାବୁ ଏ ଘରୁ ଗୋଟେ ଆପଣ ପାଇଁ ସଉତୁଣୀ ନେଇକି ଆସୁଛନ୍ତି।
ଆସୁ ମୋ ସଉତୁଣୀ।
ନୂଆ ମା,
ତା ଆସିବା ବାଟକୁ ମୁଁ ତ ଚାତକିନୀ ଭଳି ଚାହିଁ ରହିଛି, ଅପେକ୍ଷା କରିଛି କେତେବେଳେ ମୋ ସଉତୁଣୀ ଆସି ଏଠି ପହଞ୍ଚିବ।
ନୂଆ ମା, ଚିନ୍ତା କରିପାରୁଛନ୍ତି ଏ ଘରକୁ ସଉତୁଣୀ ଆସିଲା ପରେ ଆପଣଙ୍କ ଅବସ୍ଥା କ'ଣ ହବ? ଆପଣ ଏ ଘରର ମାଲିକାଣୀ ବଦଳରେ ଆପଣ ହେଇଯିବେ ଏ ଘରର ଚାକରାଣୀ। ଠାକୁର ପୂଜା କରିବା ବଦଳରେ ଆପଣ ଏ ଘରର ଅଇଁଠା ବାସନ ମାଜିବେ।
ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି ରୋହିତ।
ନୂଆ ମା,
ମୋ ସଉତୁଣୀ ଖୁସିରେ ମୋ ସ୍ୱାମୀଙ୍କ ଖୁସି, ଆମ ସ୍ୱାମୀଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ନାଇଁ ନୂଆ ମା, ନାଇଁ। ଏ ଘର ଲୋକ ହୁଏତ ଆପଣଙ୍କୁ ଚିହ୍ନିବାରେ ଭୁଲ କରିଥାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଠିକ ଚିହ୍ନିଛି। ଏ ଅନ୍ୟାୟର ପ୍ରତିବାଦ କରିବି, ପ୍ରତିବାଦ କରିବି ମୁଁ।
ଏ ରୋହିତ, ତୁ କାହିଁ ମୋ ପାଇଁ ଏତେ ବ୍ୟସ୍ତ ହଉଛୁ? ସାରା ଜୀବନ କାନ୍ଦିବା ପରେ ମୋ ଭାଗ୍ୟରେ ଲେଖା ଅଛି, ତୁ କ'ଣ ମୋ ଭାଗ୍ୟକୁ ବଦଳାଇ ଦେଇପାରିବୁ?
ନାଇଁ ନୂଆ ମା, ଆପଣ ଯେତେ ଯାହା ବୁଝେଇଲେ ମୋ ମନ ବୁଝୁନି। ଆପଣ ଦେଖିବେ ନୂଆ ମା, ସେ ସଉତୁଣିକି ଆଗରୁ ମୁଁ ବିଦା କରିଦେବି, ବିଦା କରିଦେବି ମୁଁ ତାକୁ।
ତୁ ତାଙ୍କୁ ଏ ଘରୁ ବିଦା କରିଦେଲେ ତୋ ସାନ ବାବୁ ଅବସ୍ଥା କ'ଣ ହବ ତୁ ଚିନ୍ତା କରିପାରୁଛୁ ନା ନାହିଁ?
ଯାହା ହେବା କଥା ହେଇଯାଉ, ସାନ ବାବୁ ଠେ ମଣିଷ ପଣିଆ ଅଛି। ସେ ପରା ଭଲ ପାଇ ଆପଣଙ୍କୁ ବାହା ହେଇଥିଲେ। ଭଲ ପାଇବାର ମାନେ କ'ଣ ଜାଣିଛନ୍ତି? ସ୍ତ୍ରୀ ଶବ୍ଦର ଅର୍ଥ କ'ଣ ବୁଝୁଛନ୍ତି? ଏ ଚାକର ଆଜି ବୁଝେଇଦେବ ଭଲ ପାଇବାର ମାନେ କ'ଣ, ସ୍ତ୍ରୀ ଶବ୍ଦର ଅର୍ଥ କ'ଣ ବୁଝେଇଦେବ ଏ ଚାକର, ବୁଝେଇଦେବ।
ରୋହିତ, ମୋ କଥା ଟିକେ ଶୁଣ। ତୁ ସେ ଭୁଲ ଜମା କରିବୁନି। ରୋହିତ, ମୁଁ କହୁଛି ତୁ ସେ ଭୁଲ ଜମା କରିବୁନି।
କାଇଁ ଲୋ ଘରଟା ଭିତରେ ଏମିତି ଚିଲଉଛୁ? କ'ଣ ପାଇଁ ଚିଲଉଛୁ? ହାଁ, କାଇଁ ଲୋ ମା, ତୁ କ'ଣ କୁଆଡ଼େ ଯାଇନୁ? ତୋତେ ପରା ବାର ବାର କହିଥିଲି ତୁ ପଳେଇବୁ ବୋଲି। ଆରେ ଜାଣିଛୁ, ମୋ ପୁଅ ଆଉ ଗୋଟେ ଝିଅକୁ ବାହା ହେଇ ବୋଉ ସାଙ୍ଗରେ ଧରିକି ଆସୁଛି। ତତେ ଏଠି ଦେଖିଲେ ସବୁ ଓଲଟ ପାଲଟ ହେଇଯିବ। ପଳେଇ ଯା, ପଳେଇ।
ଶୀଘ୍ର ପଳା।
ମୁଁ ସବୁ ଜାଣିସାରିଛି ମମି।
କ'ଣ ଡାକିଲୁ?
ମମି।
କ'ଣ ଡାକିଲୁ?
ମମି।
ଗୋଟାଏ ମାରିବି 32 ହାତରେ ଧରେଇବି, ଚିହ୍ନିଛୁ ମତେ? କହିଲା ମମି। ଗୋଟେ ବେଶ୍ୟାର ଝିଅ ମତେ ମମି ଡାକୁଛି, ମୋ ପ୍ରେଷ୍ଟିଜ ରହିବଟି?
ଠିକ ଅଛି, ମୁଁ ଆଜିଠୁ ଆପଣଙ୍କୁ ମା ବୋଲି ଡାକିବି।
ହୁଁ, ମା ଡାକିବୁ।
ଏ ଘରେ ମୋଠୁ ବୋହୂର ଅଧିକାର ଛଡ଼େଇ ନିଆଗଲା ଯେତେବେଳେ, ମୁଁ ହସି ହସି ଏ ଘରେ ଚାକରାଣୀର ଭୂମିକା ଆଦରି ନେବି।
ତଥାପି ତୁ ଏ ଘରେ ରହିପାରିବୁନି।
ଆପଣଙ୍କ ଘରେ ରହି ନ ପାରିଲେ ବି ଆପଣଙ୍କ କୁକୁର ରହୁଥିବା ଜାଗାରେ ମୁଁ ରହିବି ମା।
ହଁ, ହେ ଭଗବାନ, ଏଇଟା କେମିତି ବୁଝେଇବି? ଆଲେ ମୋ ବୋଉ ଯଦି ଜାଣିପାରେ ତୁ ତାର ସଉତୁଣୀ।
କେବେ ବି ଜାଣିପାରିବେନି, ସେ ଘରେ ପାଦ ଦଉ ଦଉ ଆପେ ଆପେ ବୁଝିପାରିବେ
ହଁ
ମୁଁ ହେଉଛି ଏ ଘରର ଚାକରାଣୀ।
ହଁ, ହେଇଲୋ ମା, ହେଇ ଗାଡ଼ି ଆସି ପହଞ୍ଚିଗଲା। କ'ଣ କରିବି? ମତେ ପୁଣି ବନ୍ଦାଣ ଥାଳି ସଜାଡ଼ିବାକୁ ପଡ଼ିବ। ହେ ଭଗବାନ, ମୁଁ କ'ଣ? ଏ ଶୁଣ, ଏ ମୋ ସୁନାଟା ପରା, ମୋ ଧନଟା ପରା, ମନେ ରଖିବ। ମୋ ବୋଉ ଯେମିତି ପରିଚୟ କେବେ ବି ଜଣେଇ ନ ପାରେ, ମନେ ରଖିବୁ ହେଲା।
ଆଶାର ସକାଳ ଲୁହର ପଖାଳ ଛିଡ଼ି ତ ଯାଇଛି ସମ୍ପର୍କ ଡୋରି।
ମୁଁ ରାଜଧାନୀ ଗୋରୀ ନୁହେଁ କାହାରି, ରାଜଧାନୀ ଗୋରୀ ନୁହେଁ କାହାରି।
ଆସ ପଦ୍ମିନୀ, ଆସ। ଆରେ ଦେଖିବା ତ ତମ ଭାଗ୍ୟରେ ନାହିଁ। ଏଇଟା ହଉଛି ଆମ ଘର, ଆସ।
ଗୋବର ଲିପା ଘରର ଝିଅ ମୁଁ, ସହଜ ତ ଅନ୍ଧୁଣୀ। ଏ ମାର୍ବଲ ଚଟାଣରେ ମୋ ପାଦ ଖସି ଯାଉଛି।
ନାଇଁ ପଦ୍ମିନୀ, ତମର କିଛି ଅସୁବିଧା ହବନି। ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ମମିକୁ ଡାକି ଦଉଛି। ସେ ବନ୍ଦାପନା କରି ତମକୁ ଘର ଭିତରକୁ ନେଇଯିବେ। ମୁଁ ଡାକି ଦଉଛି।
ସାନ ବାବୁ, ଆପଣ ନୂଆ ମାକୁ ବୁଝେଇ ଦିଅନ୍ତୁ, ମୁଁ ହେଉଛି ଏ ଘରର ଚାକରାଣୀ।
କିଛି ବୁଝାଇବା ଦରକାର ନାହିଁ। ଚାକରାଣୀ କିଏ ସେ ଆପେ ଆପେ ବୁଝିପାରିବ। ମମି, ମମି।
ମୋ ସାନ ବାବୁ ଏତେ ସୁନ୍ଦର ମାନେ ମୋ ନୂଆ ମା ବି ବହୁତ ସୁନ୍ଦରୀ ହେଇଥିବେ।
ସୁନ୍ଦରୀ ହେଲି କେମିତି? ମୁଁ ତ ଅନ୍ଧୁଣୀ।
ନୂଆ ମା, ଆପଣଙ୍କ କଣ୍ଠସ୍ୱର ମୋତେ ଚିହ୍ନା ଚିହ୍ନା ଲାଗୁଛି।
ନାଇଁ ନାଇଁ, ତୁ ମତେ ଚିହ୍ନିବୁ କେମିତି? ଆଚ୍ଛା, ତୁ ବାହା ହେଇଛୁ?
ବାହା ହେଇଛି ନୂଆ ମା, ମୁଁ ପରା ଶଙ୍ଖା ସିନ୍ଦୁର ପିନ୍ଧିଛି।
ତୋ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ ନାଇଁ ମାନେ
କଣ ହେଲା? ତୋ ସ୍ୱାମୀଙ୍କ ନାଁ ତୁ ଜାଣିନୁ?
ଜାଣିଛି ନୂଆ ମା, ଜାଣିଛି, ହେଲେ ତାଙ୍କ ନାଁ ମୁଁ ମୋ ମୁହଁରେ ଧରିବି କେମିତି?
ଅହ,
ହେ ଦେଖିଲ, ଏତେ ସମୟ ହେଲା ମୋ ନୂଆ ମା ସହିତ ମୁଁ କଥା ହଉଛି, କିନ୍ତୁ ମୁଣ୍ଡିଆ ମାରିବା କଥା ମୁଁ ଭୁଲି ଯାଇଛି।
ହଁ।
ମୁଁ ମୁଣ୍ଡିଆ ମାରୁଛି ନୂଆ ମା।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆରେ ଆରେ,
ଭାଉଜ, ଭାଉଜ, ତମେ ଏଠି?
ଭାଉଜ? ଭାଉଜ କିଏ? କାହାକୁ ତମେ ଭାଉଜ ବୋଲି କହୁଛ?
ତମେ ମୋ ବଡ଼ ଭାଉଜ, ତମ ନାଁ ପାରିଜାତ।
ନାଇଁ ନାଇଁ, ମୋ ନାଁ କିନ୍ତୁ ପଦ୍ମିନୀ।
ପଦ୍ମିନୀ?
ମୁଁ ତମ ଭାଉଜଙ୍କ ପରି ଦେଖାଯାଉଥାଇପାରେ, ମୁଁ ତମ ଭାଉଜ ନୁହେଁ। ଆଚ୍ଛା, ତୋ ଭାଉଜ କଣ ଅନ୍ଧୁଣୀ?
ନାଇଁ, ସେ ଅନ୍ଧୁଣୀ ନୁହନ୍ତି, କିନ୍ତୁ ଦେଖିବାକୁ ସେ ଠିକ ତମରି ଭଳି।
ମୋ ଭଳି?
ହଁ, ସେଇ ମୁହଁ, ସେଇ କଥା, କିଛି ବି ଅଲଗା ନୁହେଁ।
ତୁ ଜାଣିନୁ କି ଏ ଦୁନିଆରେ ଏକା ଚେହେରାରେ ମଣିଷ ଅଛନ୍ତି, ବହୁତ ଅଛନ୍ତି ଏ ଦୁନିଆରେ।
ମଣିଷ